ଆଲେ।
ହଁ।
ତାହେଲେ ତୁମେ ମୋ ପରିଚୟ ଜାଣିବା ପାଇଁ ଚାହଁ?
ହଁ ବାବୁ, ଦେଖନ୍ତୁ ହେ ବାବୁ।
ହଁ।
ମୁଁ ଶୁଣିବାକୁ ଚାହେଁ ତମ ପରିଚୟ।
ତେବେ ଠିକ ଅଛି।
ହଁ।
ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବାବୁ, ତାହେଲେ କହିଦିଅନ୍ତୁ ଆପଣଙ୍କ ପରିଚୟ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖ ମିତ ଏ ଜୀବନ, ଦୁଃଖ ମିତ ଏ ଜୀବନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଆଲୋ ରାଜକୁମାରୀ।
ଏ ବାବୁ।
ପରିଚୟ ମାଗିକି କାହିଁକି ମତେ ଇଆଡୁ ସିଆଡୁ ଠେଲି ଦେଉଛ?
ଆରେ ବା, ନିଜେ ଆସିକି ମୋ ଉପରେ ବାଡ଼େଇ ହେଉଛ ଆଉ ଠେଲି ପେଲି ଦେଉଛ।
ଆଲୋ, ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
କଣ କହୁଛ?
ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଶୁଣିଲ ତ, ଶୁଣିଲ ତ ପରିଚୟ ମୋର? ମୁଁ ହେଉଛି ଗୋଟାଏ ଦୀନହୀନ ଦାଣ୍ଡର ଭିକାରୀ, ଆଉ ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି, ଆଉ ନାମ ମୋର ଅର୍ଜୁନ। ହେଲେ ମୋ ପରିଚୟ ତୁମକୁ କହିସାରିଛି, ତୁମ ପରିଚୟ କହିପାରିବ?
ଆରେ, ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ?
ଆରେ, କଣ ହେଲା? ଏତେ ଜୋରରେ କଣ ପାଇଁ ଚିଲ୍ଲଉଛ?
ଆଲୋ ରାଜକୁମାରୀ।
ହଁ।
ମୋ ପରିଚୟ ଶୁଣିକି ଏମିତି ଅନ୍ୟମନସ୍କ କାହିଁକି ରହୁଛ?
ନାଇଁ ନାଇଁ ନାଇଁ, ଟିକେ ଆଖି ଲାଖି ଯାଇଥିଲା ତ, ସେଥିପାଇଁ ଅନ୍ୟମନସ୍କ ରହିଯାଇଥିଲି।
ଓ, ଟିକେ ଆଖି ଲାଖିଗଲା, ସେଥିପାଇଁ ଅନ୍ୟମନସ୍କ ରହିଲ?
ହଁ।
ହେଲେ ତେବେ ଠିକ ଅଛି, ମୋ ପରିଚୟ ମୁଁ ଦେଇସାରିଛି। ଏଥର ମୁଁ ତୁମରି ପରିଚୟ ଜାଣିପାରେ କି?
ମୋ ପରିଚୟ?
ହଁ।
ଆପଣ ମୋ ପରିଚୟ ଶୁଣିବେ?
ହଁ, ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଦେଖ, ଯେତେବେଳେ ଆପଣ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି।
ହଁ। ଆଉ ବିଳମ୍ବ ନ କରି ପରିଚୟ ଦିଅ।
ଶୁଣ ପରିଚୟ ମୋରା, ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା।
ବାବା, କୁହ।
ଶୁଣ ପରିଚୟ ମୋରା, ଆହେ ରସିକ ଶେଖର। ଶୁଣ ପରିଚୟ ମୋରା, ଆହେ ରସିକ ଶେଖର। ସାଇତି ଲେଖି ରଖ ମୋ ଠିକଣା ମୋରା। ସାଇତି ଲେଖି ରଖ ମୋ ଠିକଣା ମୋରା। ଶୁଣ ପରିଚୟ ମୋରା, ଆହେ ରସିକ ଶେଖର। ଶୁଣ ପରିଚୟ ମୋରା, ଆହେ ରସିକ ଶେଖର। ସାଇତି ଲେଖି ରଖ ମୋ ଠିକଣା ମୋରା। ସାଇତି ଲେଖି ରଖ ମୋ ଠିକଣା ମୋରା। ଏ ବାବୁ।
ହଁ।
କଣ ହେଲା, ରାଗୁଛ?
ଦେଖ, ମୁଁ ତୁମ ପରିଚୟ ମାଗୁଛି ଆଉ ଏସବୁ ତୁମେ ଅନ୍ୟ କଣ କରି ଯାଉଛ?
କଣ କଲି?
ମୁଁ ବୋଧେ କିଛି ବୁଝିପାରୁନି।
ଏ ବାବୁ।
ହଁ।
ଉତ୍ତମପୁରୀ ଘର ମୋରା, ଯଜ୍ଞଦାତା ପିୟରା। ତାଙ୍କରି ଅଳି ଅଳ ନାମଟି ଯାଜ୍ଞସେନୀ ନାମ ମୋରା। ଉତ୍ତମପୁରୀ ଘର ମୋରା, ଯଜ୍ଞଦାତା ପିୟରା। ତାଙ୍କରି ଅଳି ଅଳ କୁମାରୀ, ଯାଜ୍ଞସେନୀ ନାମ ମୋର। ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର। ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର। ସାଇତି ଲେଖି ରଖ ମୋ ଠିକଣା ମୋରା। ସାଇତି
ପରିଚୟ ମୁଁ ପାଇସାରିଛି, ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ।
ହଁ।
ତାହେଲେ ତୁମେ ହେଉଛ ଏଇ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଳିଅଳ କନ୍ୟା।
ହଁ।
ନାମ ତୁମରି ଯାଜ୍ଞସେନୀ।
ହଁ ପରା।
ଆରେ ବା, ସତରେ ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର।
ସତ କହୁଛ?
ହଁ, ହେଲେ ରାଜକନ୍ୟା, ଆମେ ଦୁହେଁ ଦୁହିଁଙ୍କ ପରିଚୟ ତ ପାଇସାରିଛୁ।
ହଁ।
ଏଥର ମୁଁ ନା ମୋରି ରାସ୍ତାରେ ଚାଲି।
ଏଇ ଭାରି ଅଜବ ଲୋକଟି ହ।
କଣ ହେଲା?
ଏଇ।
ହଁ।
ଯେତେବେଳେ ତମକୁ ଭୋକ ଲାଗିଲେ ମୁଁ ଖାଇବା ଦେଇଛି ନା?
ନିଶ୍ଚୟ।
ତମକୁ ଭୋକ ଲାଗିଥିଲା, ମୁଁ ତମ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ
ଏବେ ପୁଣି କଣ?
ଏବେ ମତେ ଭାରି ଶୋଷ ହଉଛି।
ହେଲେ ମୁଁ କଣ କରିବି?
ଶୋଷ ହଉଛି, କଣ ଶୋଷ ଲାଗିଲେ କଣ କରନ୍ତି ଜାଣିନ?
କଣ କରିବା ପାଇଁ ହୁଏ?
ହେ।
ହଁ।
ଯେତେବେଳେ ତମକୁ ଭୋକ ଲାଗୁଥିଲା, ମୁଁ ତମକୁ ଖାଦ୍ୟ ଦେଇ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ ମତେ ଶୋଷ ହଉଛି, ତମେ ସେଇ ଶୋଷ ମେଣ୍ଟେଇବ।
ଦେଖ, ତୁମେ ଜଣେ ରାଜକନ୍ୟା, ରାଜକ୍ରିୟ ଖାଦ୍ୟ ଖାଅ ସୁନା ଥାଳିରେ ରୂପା ଗିନାରେ। ହେଲେ ତୁମେ ତୁମର ଯୋଉ ଶୋଷ ମେଣ୍ଟେଇବା ଜିନିଷ ମୋ ପାଖରେ ନାହିଁ, ମୋତେ ବୋଧେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଆରେ ପାଗଳା, ତମେ ସତରେ କିଛି ବୁଝିପାରୁନା।
ନା, ମୁଁ ଜମାରୁ ବୁଝିପାରୁନି।
ଆରେ ସେଇ ଶୋଷ ନୁହଁ ମ।
କୋଉ ଶୋଷ?
ଏ।
ଶୋଷ ଆଉ କେତେ ପ୍ରକାର ଅଛି?
ଏ।
ହଁ।
ଜୀବନର ବାଟରେ ସଂଘର୍ଷ କରି କରି ଚାଲିଲେ ଛୋଟରୁ 16 ବର୍ଷ 17 ବର୍ଷ ହେଲେ ସେଇ ଶୋଷ ମାତ୍ର ଥରେ ଶୋଷ ଲାଗେ, ଆଉ ମତେ ସେଇ ଶୋଷ ଆଣୁଛି ମା।
ଦେଖ ରାଜକୁମାରୀ।
ହଁ।
ଏ ତୁମେ ଆଉ କଣ କହିବା ପାଇଁ ଚାହୁଁଛ ମୁଁ ଜମାରୁ ବି ବୁଝିପାରୁନି। ଦେଖ।
ହଁ।
ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ।
ଆଚ୍ଛା କହିଲା, ମୁଁ ବୁଲେଇ ବଙ୍କି କହୁଛି?
ହଁ ତ।
ପୁରା ସିଧା ସିଧା କହିବି?
ହଁ, ତୁମକୁ ସିଧା ସିଧା କହିବା ପାଇଁ ହେବ।
ସତରେ?
ହଁ।
ତାମାନେ ପୁରା ସିଧା ସିଧା କହିଦେବି ନା?
କୁହ।
କହିଲେ ରାଗିବନି ତ?
ଦେଖ, ଭଲ କଥା ହେଇଥିବ ଜମାରୁ ରାଗିବିନି, ଆଉ କୌଣସି ଭାବରେ ଖରାପ କଥା ହବ ନିଶ୍ଚୟ ରାଗିବି।
ହେ ଭଗବାନ, ମୁଁ ଏମିତି କଥା କହିବି ତ ତାଙ୍କୁ ଖରାପ ହିଁ ଲାଗିବ। ଏ ତାହେଲେ କହିବିନି ହେଲା?
ନାଇଁ ନାଇଁ ନାଇଁ, କୁହ।
କହିବି ନା?
ହଁ, କୁହ।
ହେ।
ହଁ।
ତମକୁ ନା
ତୁମେ,
ମୁଁ
ଆରେ ତୁମେ ମତେ
ଦେଖିଲା ପରଠୁ
ଦେଖିଲା ପରଠୁ
ମନେ ମନେ
ମନେ ମନେ
ତମକୁ
ଆରେ ତୁମେ ମତେ
ମୁଁ
ହଁ, ତୁମେ
ତମକୁ।
ତୁମେ କହିବ ନା ନାହିଁ? ନହେଲେ ମୁଁ ଚାଲିଯାଉଛି।
ଯାଉଛ କୁଆଡ଼େ?
ଆଉ ତୁମେ ତ ଯୋଉ କଥା କହିବାର ଥିଲା ଏତେ ସମୟ ହେଲା କିଛି ବି କହୁନ।
କହୁଛି ପରା, ମନ ଧ୍ୟାନ ଦେଇ ଶୁଣ।
ହଁ।
ମୋ ନା ତମକୁ
ତୁମେ ମତେ ତୁମେ ମତେ ସେଇଟା କଣ?
ବୁଝିପାରିଲନି?
ଏଇଟା ପୁଣି କଣ?
ଜାଣିପାରିଲନି? ଆରେ
ହଁ।
ଏଇ ଦୁନିଆରେ ସମସ୍ତ ଛୋଟ ଛୁଆମାନେ ଏଇଟା ମାନେ ବୁଝିଯିବେ, ତମେ ଏଇଟା ବୁଝିପାରିଲନି?
ନା, ଜମାରୁ ନୁହଁ।
ଆରେ ଆମ ରାଜ୍ୟର ଯାହାକୁ ମଧ୍ୟ ପଚାରି ନିଅ, ଏଇଟା ମାନେ ସମସ୍ତେ ବୁଝିଯିବେ।
ହଁ। ଦେଖ, ମୁଁ କାହାକୁ ପଚାରିବାର ଆବଶ୍ୟକ ନାହିଁ। ସେଇଟା କଣ ତୁମେ ସଫା ସଫା କୁହ।
କହିଦେବି ନା?
ହଁ।
ମୋ ନା ତମକୁ ତମକୁ
ତୁମେ ମତେ ତୁମେ ମତେ
କର।
ଆଲୋ ଏ, କହିଲି ପରା, ସିଧା ସିଧା କୁହ, ନହେଲେ ମୁଁ ପୁଣି ଥରେ ଚାଲିଯିବି।
ଏ ରହିଯାଅ, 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 କହୁଛି ମୋ ନା
ହଁ, ତୁମେ ମତେ
ତମକୁ
ହଁ, ମତେ କଣ କରିବ? ଖାଇବ?
ଆଉ ସେମିତି କଥା କହନି ମ। ତମକୁ ମୁଁ ମନେ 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 ଭଲ ପାଉଛି।
ହଁ, ମତେ ତୁମେ ମନେ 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 କଣ କହିଲ? ତୁମେ ମତେ ମନେ ମନେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ହଁ।
ନାଇଁ ରେ ବାବା, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି। ଆଉ ତୁମେ ଜଣେ ରାଜକନ୍ୟା ଆଉ ମୁଁ ଗୋଟାଏ ଦୀନହୀନ ଭିକାରୀ।
ତ କଣ ହେଇଗଲା?
ତାର ଅର୍ଥାତ୍ ଜାଣିଛ? ତୁମେ ହେଉଛ ସେଇ ଆକାଶର ଜହ୍ନ ଆଉ ମୁଁ ଗୋଟାଏ ବାମନ। ମୁଁ ବାମନ ଯଦି ସେଇ ଆକାଶର ଜହ୍ନକୁ ହାତ ବଢ଼ାଏ, ତାହେଲେ ଏଇ ଦୀନହୀନ ଭିକାରୀଟା ତଲେ ଖସିଯିବ।
ତ କଣ ହେଲା? ପ୍ରେମ ଜାଣେ ନା ଉଚ୍ଚ ନୀଚ, ପ୍ରେମ ଜାଣେ ନା ଧନୀ ଗରିବ, ଆରେ ଫୁଲ ଜାଣେ ନା ଗୋଲାପ ଫୁଲ କି ଟଗର ଫୁଲ, ସେଇ ପ୍ରେମ ରାଶି ଯୋଉ ଫୁଲରେ ମଧ୍ୟ ଚୁମ୍ବି ଯାଏ। ସେଥିପାଇଁ ବାବୁ
ରାଜକନ୍ୟା,
ତମେ ପୁରୁଷମାନେ ହଉଛ କଲା ଭଁର, ଆଉ ଆମେ ନାରୀ ଜାତି ଗୋଲାପ ଫୁଲ। ସେଥିପାଇଁ କହୁଛି, ଏଇ ଫୁଲ ପାଖୁଡ଼ା ତମ ପାଇଁ ସଜେଇ ରଖିଛି, ଆସ ଥରୁଟିଏ ଚୁମି ଦେଇଯାଅ ମା।
ନାଇଁ ରାଜକନ୍ୟା ନାଇଁ, ତୁମେ ବୋଧେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝୁଛ। ତୁମ ସହିତ ମୋର ଜମାରୁ ବି ପ୍ରେମ ହେବନି।
କାହିଁକି ହବନି?
କାହିଁକି ଜାଣିଛ?
ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
ନା ନା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର।
ତାହେଲେ ତମେ ଏଇ ପାଖରେ ବସିଥିବ, କାହାକୁ ଭଲ ପାଉଛ?
ଆରେ ମୁଁ କହିଲି ପରା, ସେଇ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
କିଛି ବି ଜାଣିନ?
ହଁ।
ତାହେଲେ କରିବନି? ତାହେଲେ ତମେ
ଆରେ ମୁଁ କଣ?
ତାହେଲେ ତମେ ନପୁଂସକ।
ଏ ରାଜକନ୍ୟା, ଏ ତୁମେ କଣ କହୁଛ? ତୁମେ ଜୋର ଜବରଦସ୍ତ ଭଲ ପାଇ ଭଲ ନ ପାଇଲାରେ ମତେ ପୁଣି ନପୁଂସକ କହୁଛ?
ଆରେ ତମେ ମତେ ଭଲ ନ ପାଇବାର କାରଣ କଣ, ସେଥିପାଇଁ କହିଲି।
ଭଲ ନ ପାଇବା କାରଣ ହେଲା ତୁମେ ଜଣେ ରାଜା ଝିଅ। ରାଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରାଜା ଝିଅ ସରଗ ପରି, ରାଜା ଝିଅ ସରଗ ପରି, ମତେ ଫସା ନାଗରୀ। ରାଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରାଜା ଝିଅ ସରଗ ପରି, ରାଜା ଝିଅ ସରଗ ପରି, ମତେ ଫସା ନାଗରୀ। ରାଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ହଁ।
କେମିତି ଲାଗିଲା?
ଆରେ ତୁମେ ସବୁ କଣ କରି ଯାଉଛ ମୁଁ କିଛି ବି ବୁଝିପାରୁନି।
ହଁ। ଏଇଟା ପ୍ରେମ କରିଛି ମା।
ଆଲୋ ଏଇ।
ହଁ।
ପ୍ରେମ ଜାଣିନି, ପ୍ରୀତି ପଢିନି, ବୁଝିଆ ବୁଝା।
ହୁଅ ନା, ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା। ପ୍ରେମ ଜାଣିନି ପ୍ରୀତି ପଡ଼ିନି ବୁଝି ଅବୁଝା ହୁଅ ନା, ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, କଥା ମାନ ମୋହରି। ବିଜୟର ଗୁହାରି, କଥା ମାନ ମୋହରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆଲୋ ଏ ରାଜକନ୍ୟା, କାହିଁକି ଅବୁଝା ହେଉଛ କହିଲ? ଗୋଟାଏ ଦାଣ୍ଡର ଭିକାରୀକୁ ପ୍ରେମ କରିବା ଠିକ ନୁହଁ।
ଏଇ, କଣ ଭାବୁଛ? ମୋ ହାତ ମୁଡ଼ି ଦେଲେ ମୋ ଭଲ ପାଇବା କମ ହେଇଯିବ?
ଆରେ, ତୁମେ ନିଜେ ମୁଡ଼ି ହୋଇ ମୋତେ ପୁଣି ଦୋଷ ଦେଉଛ?
ହଁ। ଆଚ୍ଛା।
ହଁ।
ଭାରି ଭଲ କଥା ତ କହୁଛି ଆଉ। ଏ ଯେତେବେଳେ ତୁମକୁ ଭଲ ପାଇଛି ନା,
ହଁ। କଣ କରିଥିବ?
କଲେ ବଳେ କୌଶଳେ ନିଜର କରିନେବି।
ଜମାରୁ ପାରିବନି।
ପାରିବିନି?
ମୁଁ ସେମିତିକା ପୁଅ ନୁହଁ।
ସତରେ?
ହଁ।
ଏ ଆସ ବୀରା, ଆସ ବୀରା ପାଖ ମୋହରା, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ଯାଅ ନାହିଁ, ଯାଅ ନାହିଁ ପାଖରୁ ଦୂର, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା।
ଛି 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 ଛି, ସତରେ ଲାଜ ସରମ ଅଛି ନା ନାହିଁ? ଆରେ, ତୁମେ ଜଣେ ଝିଅ ହେଇ ଏଇ ନାରୀ ସମାଜକୁ ଅପମାନ ଦେଉଛ।
ମୁଁ ଅପମାନ ଦେଉଛି?
ହଁ।
ଏଇ, ମାରିଛ ବୀର ପ୍ରେମର ତୀର, ସତେ କି ହୃଦୟ ମରା। ମାରିଛ ବୀର ପ୍ରେମର ତୀର, ସତେ କି ହୃଦୟ ମରା। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥେ ତୁମର। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥେ ତୁମର। ଯାଅ ନାହିଁ ପାଖେ ମୋହର, ବୀର ଆସ ପାଖ
କେମିତି ଲାଗିଲା? ହ୍ୟାଲୋ, ଏଇ କେମିତି ଲାଗିଲା? ସେଇଠି ବସିଗଲ କାଇଁ, ଏଠିକି ଆସ। ପ୍ରେମ ପାଗିଲି, ଛି ଛି ଛି। ଆରେ ରାଜା ଝିଅମାନଙ୍କର ପ୍ରେମ କ'ଣ ଉଛୁଳି ପଡୁଛି?
ସତରେ ତୁମେ ମତେ ଭଲ ପାଅନି?
ହ୍ୟାଲୋ, ଏ।
ହଁ।
ମୁଁ ତୁମକୁ ଭଲ ପାଏନି, ଆଉ ତୁମକୁ ମୁଁ ଭଲ ନ ପାଇଲେ ତୁମେ କ'ଣ କରିବ କୁହ?
ଏଇ ସତରେ ସତରେ କହୁଛି, ଦେଖ ଭଲ ପାଇଯାଅ।
ଜମାରୁ ନୁହଁ।
ନହେଲେ ଦେଖିବ।
କ'ଣ କରିବ?
କଣ କରିବି?
ହଁ।
ସେଇ ଦୂରରେ ଦେଖୁଛ ନା?
ହଁ।
ସେଇ ପାହାଡ଼ରେ ଡେଇଁ ଆତ୍ମହତ୍ୟା କରିଯିବି।
ସେଇ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଯିବ?
ହଁ।
ଆରେ ସେଇଟା ତ ଭଲ ହବ।
ସେଇଠି ଭଲ ହବ।
ତୁମେ ପୁଣି ନା ବର୍ତ୍ତମାନ ପାଇଁ ମୋ ରାସ୍ତାର ଗୋଟିଏ କଣ୍ଟା ଛିଡ଼ା ହେଇଛ।
ମୁଁ ତମ ରାସ୍ତାର କଣ୍ଟା?
ହଁ।
ସତରେ?
ତୁମେ ମରିଗଲେ ମୋର କିଛି ଆସେ ନା ଯାଏ, ମୁଁ ମୋ ରାସ୍ତାରେ।
ସତରେ ଆଜିକାଲିକା ଏ ସବୁ ପୁରୁଷ ସମାଜ ଗୋଟେ ଗୋଟେ ଝିଅ ପଛରେ ପଡ଼ନ୍ତି, ହେଲେ ମୁଁ ଏମିତି ପ୍ରେମ ପାଗଳି ଯେ ଏ ପୁଅ ସହିତ ତରି ନାରୀ କରୁଛି।
ଆରେ ଯାଅ ମରିବ ଯାଅ, ମୁଁ ତୁମକୁ ଭଲ ପାଇପାରିବିନି।
ସତରେ ମରିଯିବି, ମରିଯିବି।
ଆରେ ଯାଅ ମରିବ।
ସତ କହୁଛି ମା।
ଆରେ ଯାଅ ମ।
ଯାଉଛି।
ଆରେ ଯାଅ ମରିବ ଯାଅ। ଆଲୋ ଏଇ ପ୍ରେମର ଭୂତୁଣୀ, ଏଯାଏଁ ଯାଇନ, ପୁଣି ଥରେ ଚାଲି ଆସିଛ।
ଆରେ ତମେ ସେଇଟା ଧରିଛ, ଏଇଟା ଏତେ ବଡ଼ ଲମ୍ବା ଦଉଡ଼ିଟେ ଧରିଛ, ସେଥିପାଇଁ ମତେ ଟାଣି ଆଣିଲା।
ସେ ମୁଁ ଲମ୍ବା ଦୌଡ଼ି ତୁମକୁ ଟାଣି ନେଉଛି?
ହଁ ପରା।
ଆରେ ଯାଅ ମାରିବ, ମୁଁ ପ୍ରେମ ଫ୍ରେମ ବିଷୟରେ କିଛି ବି ଜାଣେନି, ବୁଝିଲ?
ଜାଣିନ ନା?
ହଁ।
ଦେଖ, ପଛରେ ପସ୍ତେଇବ କହୁଛି।
ଜମାରୁ ପସ୍ତେଇବିନି।
ଆରେ ପସ୍ତେଇବା।
ନା।
ଯାଉଛି।
ଆରେ ଯାଅ।
ଯାଉଛି।
ଆରେ ଯାଅ ମରିବ, ଆରେ ଯାଅ। ହେ ଭଗବାନ, ସତରେ ଏମିତି କଥାରେ କଥାରେ ଥଟ୍ଟା କରିଦେଲି ବୋଲି ସେଇ ପାହାଡ଼ ଉପରକୁ ଚାଲି ଯାଇଛି ଆତ୍ମହତ୍ୟା କରିବା ପାଇଁ। ମୁଁ ବି ତାକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇ ଭଲ ପାଇସାରିଛି। ଜଣେ ରାଜା ଝିଅ, ସୁନ୍ଦର ଚେହେରା। ନା ନା, ସେମାନେ ଯଦି ଆତ୍ମହତ୍ୟା କରିଦେବେ ତାହେଲେ ମୋତେ ବହୁତ ବଡ଼ ପାପ ଲାଗିବ। ନାରୀ ହତ୍ୟା ଗୋ ହତ୍ୟା ମହାପାପ। ନା ନା, ଯାଏ ଯାଏ, ତାଙ୍କୁ ମୁଁ ଶୀଘ୍ର ଉଦ୍ଧାର କରିନିଏ।